ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଣିଛି ମନ୍ଦାର ଫୁଲର ଉପକାରିତା। ସାଧାରଣତଃ ଆପଣମାନେ ବାରି ବଗିଚାରେ ହେଉ, ଅନ୍ୟାନ୍ୟ ସ୍ଥାନରେ ହେଉ, ମନ୍ଦାର ଫୁଲ ସାଧାରଣତଃ ମାନେ ଦେଖିବାକୁ ପାଉଥାଏ। ଏହି ଫୁଲ ସାଧାରଣତଃ ଆମେ ଦେବୀ ପ୍ରତିମା ହେଉ, ହନୁମାନଙ୍କୁ ହେଉ, ଅନ୍ୟାନ୍ୟ ଦେବାଦେବୀକୁ ମଧ୍ୟ ଏହି ଫୁଲ ଅର୍ପଣ କରିଥାଉ। ଇଏ ଏକ ସୁନ୍ଦର ଫୁଲ ଅଟେ, କିନ୍ତୁ ଏହି ଗଛର ମଧ୍ୟ ବହୁତ ଉପକାରିତା ଅଛି। ଏହି ଗଛର ଚେରକୁ ଯଦି ଆମେ ବାଟି ଆଉ ତେଲ ସହିତ ମିଶାଇ ପିଇବା, ଯେଉଁମାନଙ୍କର ଋତୁସ୍ରାବ ଜନିତ ଭଳି ସମସ୍ୟା ଥାଏ, ସେମାନଙ୍କର ସେହି ସମସ୍ୟା ଦୂରେଇ ଯାଇଥାଏ। ଚୁଟି ବଢ଼ିବା ବା ଛିଣ୍ଡିବା ଭଳି ଯଦି ଜମି ସମସ୍ୟା ଥାଏ, ତାହେଲେ ଆପଣ ନଡ଼ିଆ ତେଲ ସହିତ କିଛି ମନ୍ଦାର ଫୁଲକୁ ବାଟି ତାକୁ ଗରମ କରନ୍ତୁ ଆଉ ସେହି ତେଲକୁ ଆଣି ଆପଣ କାଚ ବୋତଲ ରଖି ନିୟମିତ ଲଗାଇବା ଦ୍ୱାରା ଆପଣଙ୍କର କେଶ ବଢ଼ିଥାଏ। ଆଉ କେଶ ଭଳି ଜନିତ ସମସ୍ୟା ଯଦି ଥାଏ, ତାହେଲେ ମଧ୍ୟ ସେଥିରୁ ଉପଶମ ମିଳିଥାଏ। ତୃତୀୟ କଥା ହେଲା, ଆପଣଙ୍କର ଯଦି ପରିସ୍ରା ଜଳାପୋଡ଼ା ଭଳି ସମସ୍ୟା ଥାଏ, ତାହେଲେ ଏହି ମନ୍ଦାର ଫୁଲକୁ କିଛି ବାଟି ଯଦି ଆପଣ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଇ ପରିସ୍ରା ଜଳାପୋଡ଼ା ଜନିତ ସମସ୍ୟା, ଯୋନି ସମ୍ବନ୍ଧୀୟ ସମସ୍ୟା ଆଉ ପରିସ୍ରା ଜଳାପୋଡ଼ା ଭଳିଆ ସମସ୍ୟା, ବିଶେଷ କରିକିରି ଆପଣଙ୍କର ପରିସ୍ରା ସମ୍ବନ୍ଧୀୟ ଯାହା ସବୁ ବିଭିନ୍ନ ପ୍ରକାର ରୋଗ ଥାଏ, ସେଥିରୁ ଆପଣମାନେ ନିଶ୍ଚିତ ଭାବେ ଉପଶମ ପାଇପାରିବେ। ଆଉ ଋତୁମତୀ ନ ହେବା ଭଳି ସମସ୍ୟା ଝିଅମାନଙ୍କର ଯେଉଁ ଥାଏ, ତାହେଲେ ମଧ୍ୟ ଆପଣ ଏଇ ମନ୍ଦାର ଫୁଲର କୁ ବାଟି ଖାଇବା ଦ୍ୱାରା ମଧ୍ୟ ତାର ମଧ୍ୟ କିଛି ବେନିଫିଟ୍ ମିଳିଥାଏ। ତେବେ ଇଏ ଥିଲା ମନ୍ଦାର ଫୁଲକୁ ନେଇ ଏକ କଥା। ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହିଲା କଥା ମନ୍ଦାର ଫୁଲକୁ ନେଇ, ୟାର ପତ୍ର ମଧ୍ୟ ବହୁତ କିଛି କାମରେ ମଧ୍ୟ ଆସିଥାଏ। ତେବେ ଆପଣଙ୍କର ଯାହା କହିଲି, ପରିସ୍ରା ଜଳାପୋଡ଼ା ଜନିତ ସମସ୍ୟା, ଯେଉଁମାନଙ୍କ ଜ୍ୱରଜନିତ ସମସ୍ୟା, ଆଉ ଆପଣଙ୍କର ଋତୁମତୀ ଯେଉଁ ଅଛି, ସାଧାରଣତଃ ପିରିୟଡ଼ ଜନିତ ସମସ୍ୟା ମହିଳାମାନଙ୍କର, ଆଉ ରହିଲା ଆମର କେଶଜନିତ ସମସ୍ୟା, ଏଇଭଳି ସବୁ ସମସ୍ୟାକୁ ଆପଣ ଦୂରେଇ ପାରିବେ ଏହି ମନ୍ଦାର ଫୁଲ ଦ୍ୱାରା। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସୁନ୍ଦର ସୁନ୍ଦର ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିପାରିଥାଏ। ତ ହେଲ୍ଥ ଭିଡ଼ିଓ ଦେଖିବା ପାଇଁ ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।